ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ହେଲା ଗୁଣ୍ଡାମାନଙ୍କ କବଳରେ ମୃତ୍ୟୁ, ସତରେ କ'ଣ ହେଇଯିବ? ଏପଟରେ ମେଘା ନିଜ ବୋହୂକୁ ସ୍ୱାଗତ କରିବା ପାଇଁ ମଲ୍ଲିକାକୁ ଦେଲେ କଡ଼ା ଜବାବ ଆଉ ତାଙ୍କ ପାଇଁ ତିଆରି କଲେ ଲଡ଼ୁ। ଯେତେବେଳେ ଆଦ୍ୟାଙ୍କୁ ଫଲୋ କରି କରିକା ଗୁଣ୍ଡା ଯାଇକି ପହଞ୍ଚି ଯାଇଛନ୍ତି, ସେହି ସମୟରେ ପଛପଟରୁ ଆଦ୍ୟା ଅଟୋରେ ପଳେଇ ଆସିଛନ୍ତି ଆଉ ସପିଂ ମଲ୍। ଆଉ ସପିଂ କରୁ କରୁକା ସେ ତାଙ୍କର ରାତି ହେଇଯାଉଛି। ଆଗେ ପ୍ରଥମେ ସେ ଶାଢ଼ୀ କିଣୁଛନ୍ତି, ତାପରେ ଆନ୍ୟା ପାଇଁ ଡ୍ରେସ୍, ଅନି ପାଇଁ ଡ୍ରେସ୍ କିଣୁ କିଣୁକା ଯେତେବେଳେ ତାଙ୍କୁ ଫଲୋ କରୁଛନ୍ତି, ସେହି ସମୟରେ ଗୁଣ୍ଡା ମଲରେ ବାରମ୍ବାର ଦେଖା କରୁଛନ୍ତି ଆଉ କହୁଛନ୍ତି, ତୋତେ ତ ମୁଁ ଆଜି ନିଶ୍ଚିନ୍ତ ମାରିଦେବି। ତାପରେ କହୁଛନ୍ତି, ଯେତେବେଳେ ସୁବିଧା ନ ହେଉଛି, ଆକୁ ତ ନିଶ୍ଚିନ୍ତ କେଉଁଠି ନା କେଉଁଠି ଠିକ୍ ଜାଗାରେ ମାରିବାକୁ ପଡ଼ିବ। ଏପଟରେ ଯେତେବେଳେ ମେଘା ଘର ପରିବାର ଖୁସି ଅଛନ୍ତି, ଶାଲିନୀ ଆଉ ଝିଲମିଲିକି ନେଇକି ତିଆରି କରୁଛନ୍ତି ଲଡ଼ୁ ଆଉ କହୁଛନ୍ତି ଯେ, ଶାଲିନୀ କହୁଛନ୍ତି, ଏ ଅପା ତ ପୁରା ମୁଣ୍ଡରେ ଚଢ଼େଇ ସାରିଲେଣି ସେ ଆଦ୍ୟାକୁ, ଆଉ କାରଣ ସେ ହେଉଛି ଯେତେବେଳେ ଘରକୁ ଆସିବ ଆଉ ତ ଆମକୁ କାହାକୁ ବି ଔକାତ ଆମର ରହିବ ନାହିଁ, ଆଉ ଇଏ ତ ଶାଶୁ ବୋହୂ ପୁରା ମିଶିଯିବେ। ଆଉ ଏ ଝିଲମିଲି ତ ବଡ଼ମା ବଡ଼ମା କହିକି ସବୁବେଳେ ତାଙ୍କର ନିଜର କରିନେଲା। ଆଉ ଏବେ କ'ଣ ମୁଁ ଯେତେ ପ୍ଲାନ୍ କଲି ସବୁତିକ ଫେଲ୍ କଲା ସେ ଆଦ୍ୟା। ଏପଟରେ ଯେତେବେଳେ ମଲ୍ଲିକା ଆସିକି ପହଞ୍ଚି ଯାଇଛନ୍ତି, ଲଡ଼ୁକୁ ଦେଖିକି ଗୋଟେ ପରେ ଗୋଟେ ପାଟିରେ ପକେଇ କହୁଛନ୍ତି, ବହୁତ ସୁନ୍ଦର ଲଡ଼ୁ ହେଇଛି ମା, ଆଉ ତମେ ମୋ ପାଇଁ ତିଆରି କରିଛ ନା, ଆଉ I love you ମାମା କହିକି କୁଣ୍ଢେଇ ପକାଉଛନ୍ତି। ଆଉ ସେଇ ସମୟରେ ଆଦ୍ୟା ପାଇଁ ମଲ୍ଲିକାକୁ କଡ଼ା ଜବାବ ଦେଇ କହୁଛନ୍ତି, ନା ମଲ୍ଲିକା, ମୁଁ ଏସବୁ ତୋ ପାଇଁ ତିଆରି କରିନି, ମୁଁ ଆଦ୍ୟା ପାଇଁ ଆଉ ଆନ୍ୟା ପାଇଁ ତିଆରି କରିଛି, ଆଉ ତୋ ପାଇଁ ମୁଁ ଆଉ କେତେବେଳେ ସୁବିଧା ଦେଖିକି ତିଆରି କରିଦେବି। ତାପରେ ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି, କିନ୍ତୁ କଣ୍ଟ୍ରୋଲ ନିଜକୁ କରୁଛନ୍ତି ଆଉ କହୁଛନ୍ତି, ମାମା ହଉ ମୁଁ ତାହେଲେ ତିଆରି କରିଦେଉଛି କହିକି ରାଗିକି ଯେତେବେଳେ ତିଆରି କରୁଛନ୍ତି ଲଡ଼ୁକୁ, ବହୁତ ଖରାପ ଲଡ଼ୁ ତିଆରି କରୁଛନ୍ତି। ଶାଲିନୀ କହୁଛନ୍ତି ଯେ ଏ ଲଡ଼ୁ ତ ପୁରା ଦେଖିଲା ଭଳିଆ ହେଇଛି ନା ଅପା, ଆଉ ଦେଖ। ତାପରେ ଝିଲମିଲି କହୁଛନ୍ତି, ଏ ଲଡ଼ୁ ତ ପୁରା ଅଣ୍ଡା ଭଳି ତିଆରି କରିଦେଇଛନ୍ତି ମଲ୍ଲିକା ଅପା। ତାପରେ ମେଘା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ଯେ ହେଉଛି ତୋତେ ମୁଁ ମନା କରୁଥିଲି ତୋ ହାତରେ ଏ ଜିନିଷ ହେବ ନାହିଁ, ଆଉ ତୁ ଯା, ଆମେ ସବୁ ତିଆରି କରିଦେବୁ, ତୁ ଏବେ ସେତିକି ଥାଉ, ଏଠାରୁ ଚାଲିଯା। ଏକଥା କହିବା କ୍ଷଣି ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି। ଶାଲିନୀ କହୁଛନ୍ତି, ଏତେ ମଜା ତ ମଜା ଆସୁନଥିଲା, ଏବେ ତ ବହୁତ ବଢ଼ିଆ ମଜା ଆସିଲା। ଆଉ କହିକି ମଲ୍ଲିକା ସେଠାରୁ ରାଗିକି ଚାଲି ଯାଉଛନ୍ତି। ଶାଲିନୀ ତାଙ୍କ ପଛେ ପଛେ ଯାଇକି କହୁଛନ୍ତି, ମଲ୍ଲିକା ତୁ ଏଥର ଯେତେ ଏଠାରେ ସମସ୍ତଙ୍କୁ ନିଜର କରିବାକୁ ଚାହେଁ, ତୋତେ ତ ଏଥର ଆଉ କେହି ବି ନିଜର କରିପାରିବେ ନାହିଁ, ଆଉ ତୋତେ ତ ବହୁତ ଏଥର ଆଦ୍ୟା ଜାଗା ବୋହୂ ଆଉ ଏଠାରେ ମହାରାଣୀ ଆଉ ରାଣୀ ହେଇକି ତ ରହିବ, ତୁ ଏଥର ଏ ଘରର କିଛି ବି ନୁହେଁ। ତାପରେ ମଲ୍ଲିକା କିଛି କହୁନାହାନ୍ତି, ରାଗି ଯାଉଛନ୍ତି। ତାପରେ ଗୁଣ୍ଡାମାନଙ୍କ ପାଖକୁ ଫୋନ୍ କରୁଛନ୍ତି, କାମ ହେଲା ନା ନାହିଁ? ସେମାନେ କହୁଛନ୍ତି, ମ୍ୟାମ୍ ଆମ ପାଖରୁ ସେଇ ଖସିଗଲା, କିନ୍ତୁ ଆମେ ତାକୁ ଫଲୋ କରୁଛୁ। ନା ଆଜି ଏଥର ଜମା ବି ହେଲେ ହାତରୁ ଖସାଅ ନା, ତାକୁ ଯେମିତି ବି ଜୀବନରୁ ମାରିଦିଅ। ଏମିତି ଯେତେବେଳେ କହୁଛନ୍ତି, ଗୁଣ୍ଡାମାନେ କହୁଛନ୍ତି ହଁ। ଏପଟରେ ଅଂଶ ପିଲାମାନଙ୍କୁ ନେଇକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ତମ ମାମା ତ ବହୁତ ରାଗିଯିବେ, ଚାଲ ଜଲ୍ଦି ଯିବା। ଅନ୍ୟାନ୍ୟ ବହୁତ ଖୁସି ଅଛନ୍ତି ସର୍କସ ଦେଖିକି ଆଉ ଅନେକ ଆକ୍ଟିଂ କରୁଛନ୍ତି, କହୁଛନ୍ତି ମୁଁ ଯେମିତି ହେଲେ ମାମାଙ୍କୁ ନେଇକି ଆମେ ସମସ୍ତେ ମିଶିକି ଯିବା ଆଉ ନିଶ୍ଚିନ୍ତ ଦେଖିବା। ଅଂଶ କହୁଛନ୍ତି କେମିତି ନା ହଁ ଆମେ ମାମାଙ୍କୁ ମନେଇ ନେବୁ, ଆନ୍ୟା ଆଉ ଅନି କହୁଛନ୍ତି। ଏପଟରେ ଯେତେବେଳେ ଆଦ୍ୟା ଆସିକି ପହଞ୍ଚି ଯାଉଛନ୍ତି ସୁନସାନ ଜାଗାରେ, ସେହି ସମୟରେ ଗୁଣ୍ଡାମାନେ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି ଯେ ତମକୁ ଏ ପାର୍କିଂରେ ସୁନସାନରେ ଆମେ କେମିତି ଛାଡ଼ିଦେବୁ, ତମ ପିଛା ପିଛା ତ କରିବୁ ନା, ତମକୁ ତ ବାଟେଇ ଦେବୁ, ଏମିତି କହୁଛନ୍ତି। ଏବେ ସତରେ କ'ଣ କେମିତି ବଞ୍ଚେଇବେ ଗୁଣ୍ଡାମାନଙ୍କ କବଳରୁ ଆଦ୍ୟାଙ୍କୁ କିଏ ସେ, ଯାହାକି ଜୀବନ ମୃତ୍ୟୁ ମୁଖରେ ଏବେ ପଡ଼ିଛନ୍ତି ଆଦ୍ୟା। ଅଂଶଙ୍କ ଠିକ୍ ସମୟରେ ଆସିପାରି ଆଦ୍ୟାଙ୍କ ଜୀବନ ବଞ୍ଚିପାରିବ ନା କ'ଣ ବିପଦ ଆଗକୁ ହେଉଛି ଆଦ୍ୟାଙ୍କ ଜୀବନରେ, ଆଉ କେମିତି ବଞ୍ଚିବେ? ମେଘାଙ୍କ ସରପ୍ରାଇଜ୍ ଗିଫ୍ଟ କ'ଣ ଆଦ୍ୟାଙ୍କୁ ମିଳିପାରିବ? କାରଣ ମଲ୍ଲିକା କହିସାରିଛନ୍ତି ତୋତେ ଶ୍ମଶାନରେ ହିଁ ଏ ଯମ ଦ୍ୱାରରେ ହିଁ ଏ ଗିଫ୍ଟ ସବୁ ମିଳିବ। ଏବେ ଆଦ୍ୟାଙ୍କ ଜୀବନ ମୃତ୍ୟୁ ମୁଖରେ ବିପଦରେ, କେମିତି ବଞ୍ଚେଇବେ ଅଂଶ ତାଙ୍କ ଜୀବନ, ନା ଆଦ୍ୟାଙ୍କ ଜୀବନ ପୁଣି ବିପଦରେ ପଡ଼ିଯିବ?